ରେଞ୍ଜ ଫାଇଣ୍ଡର ପକ୍ଷରୁ ରାତ୍ରୀକାଳୀନ କ୍ରିକେଟ ମ୍ୟାଚ ଉଦ୍ଘାଟନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ତାଳମହିଳା ଖେଳ ପଡ଼ିଆଠାରେ ରେଞ୍ଜ ଫାଇଣ୍ଡର କ୍ରିକେଟ କ୍ଲବ ତାଳମହିଳା ପକ୍ଷରୁ ରାତ୍ରୀକାଳୀନ କ୍ରିକେଟ ମ୍ୟାଚ ଉଦ୍ଘାଟନ ହୋଇଯାଇଛି। ପ୍ରଥମ ମ୍ୟାଚ ଆମ୍ବମୁଣ୍ଡା ସହିତ ଭାଗୀରଥିପୁର ଖେଳିଥିଲା। ଆମ୍ବମୁଣ୍ଡା 6 ଓଭରରେ 114 ରନ୍ କରିଥିବା ବେଳେ ଭାଗୀରଥିପୁର 86 ରନ୍ କରି ପରାସ୍ତ ହୋଇଥିଲା। ପରେ ପିନୁ ଫାଇଟର ସହିତ ମନ୍ଦରବାହାଳ ଖେଳିଥିବା। ପିନୁ ଫାଇଟର 100 ରନ୍ କରିଥିବା ବେଳେ ମନ୍ଦରବାହାଳ 71 ରନ୍ କରି ପରାସ୍ତ ହୋଇଥିଲା। ତୃତୀୟ ମ୍ୟାଚ ପିନୁ ଫାଇଟର ସହ ଆମ୍ବମୁଣ୍ଡା କ୍ୱାର୍ଟର ଫାଇନାଲ ଖେଳିଥିଲା। 6 ଓଭର ପିନୁ ଫାଇଟର 92 ରନ୍ କରିଥିବା ବେଳେ ଆମ୍ବମୁଣ୍ଡା 93 ରନ୍ କରି ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରୋହିତ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଶିକ୍ଷକ ଅନନ୍ତ ଚରଣ ମାଝୀ, ଛବିଳ କୁମାର ରାଉତ, ନବୀନ କୁମାର ମାଝୀ, ଯୁବ ସାମ୍ବାଦିକ ଗୋବିନ୍ଦ ଚନ୍ଦ୍ର ନାୟକ ଉପସ୍ଥିତ ରହି ଫିତା କାଟି ମ୍ୟାଚକୁ ଉଦ୍ଘାଟନ କରିଥିଲେ। ଏହି ଖେଳ 16ଟି ଟିମକୁ ନେଇ 5 ଦିନ ଧରି ଚାଲିବ। ଏହି ଖେଳକୁ ସହଯୋଗ କରିଥିଲେ ରେଞ୍ଜ ଫାଇଣ୍ଡର କ୍ରିକେଟ କ୍ଲବର ସଦସ୍ୟ ବାଦଲ, ମାନସ ମୁନା, ଶିବୁ, ରାଜା, ଘାସିନାଥ, ଜଗଦୀଶ, ଜଗବନ୍ଧୁ, ନୀଳାମ୍ବର, ଅବସୁଧ, ଅମିତ, ସୀତେଶ, ହେମନ୍ତ ଏବଂ ସୁନୀଲ।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।